ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଳକ ଭୀମ ପାହାଡ଼ ପାଦଦେଶରେ ଆରମ୍ଭ ହୋଇଛି ଭୀମ ପାହାଡ଼ ମହୋତ୍ସବ। 64ରୁ ଅଧିକ ଗୁମ୍ଫା ଥିବା ଏହି ପାହାଡ଼ର ଐତିହ୍ୟ ଏବଂ ସଂସ୍କୃତିକୁ ବ୍ୟାପକ କରିବା ଲାଗି ଏହି ମହୋତ୍ସବ ପାଳିତ ହୋଇଆସୁଛି। ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶା ଏବଂ ପଡ଼ିଶା ରାଜ୍ୟର କଳାକାରଙ୍କ ନୈପୁଣ୍ୟ ଦର୍ଶକଙ୍କ ମନ ମୋହିଥିଲା।
ଅଷ୍ଟମ ଭୀମ ପାହାଡ଼ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମନ ମୋହିଥିଲା ଓଡ଼ିଶା ଓ ପଡ଼ିଶା କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସାଙ୍ଗାମାପା କଳା ପରିଷଦର ଘୁଡ଼ୁକା ନୃତ୍ୟ, ସଇଁତଳା ଗମ୍ଭାରୀର ଆଦିବାସୀ ଡକା ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ବଲାଙ୍ଗୀର ଜିଲ୍ଲା ଉପରେ ଆଧାରିତ କାହାଣୀକୁ କୁନି କୁନି କଳାକାରମାନେ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ପରେ ପରେ ପଶ୍ଚିମବଙ୍ଗର ଛଉ ନୃତ୍ୟ ଓ ଆସାମର ବିହୁ ନୃତ୍ୟ ଦର୍ଶକମାନଙ୍କୁ ବିଳମ୍ବିତ ରାତି ଯାଏ ବାନ୍ଧି ରଖିଥିଲା।
ଗୋଟେ ଗଛଟେ ମରିଯାଉଥିବାର ସେଥି ପାଏନ୍ ଟିକେ ପାଇଲେ ଯେନ୍ତା ଲାଗ୍ସି, ସେ ଅନୁଭବଟା ହଉଛେ। ଯେହେତୁ ଦେଖୁନ୍, କରୋନା କାଳରେ ଆମେ ସବୁ ପୁରା କଳବଳିତ ହେଇଛୁ, ମରିକରି ଜିଇଛୁଁ ଆଜ୍ଞା। ତ କଳାକାର ଯେତେବେଳେ ଷ୍ଟେଜ୍ଟେ ପାଉଛେ, ଫେର୍ ପାଲୁଛେ ଏଇଟା।
जी, बहुत अच्छा लग रहा है, पर गर्मी थोड़ा ज़्यादा है असम से, बाकी ठीक है, बहुत अच्छा लग रहा है प्रोग्राम करके। जी, सबका कल्चरल, सबका फोक आया है तो देख के कुछ सीख पाते हैं ना। उन लोगों का बिहू के बारे में पता होता है, हमें उन लोगों के बारे में कुछ सीखने को मिलता है, तो वही अच्छा लगता है।
ଦେଓଗାଁ ମୁକୁନ୍ଦପୁର ପଞ୍ଚାୟତରେ ଥିବା ଭୀମ ପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ଏଠାକାର ମହୋତ୍ସବ ସହିତ 64ରୁ ଅଧିକ ଗୁମ୍ଫା ଓ ପାହାଡ଼ ପାଦଦେଶରେ ଥିବା ବୋଟିଂ ବ୍ୟବସ୍ଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଭୀମଡୁଙ୍ଗୁରି ବା ଭୀମ ପାହାଡ଼ରେ ରହି ଧରମ ସିଂ ମାନ୍ଧାତା, ଚକରା ବିଷୋୟୀଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ ବ୍ରିଟିଶ ଫୌଜର ଚକ୍ରବ୍ୟୁହକୁ ନିଷ୍ଫଳ କରିଦେଉଥିଲେ। ଏହାର ଐତିହ୍ୟ ନେଇ ଅଧିକ ଗବେଷଣା ହେଉ ବୋଲି ଦାବି କରିଛି ମହୋତ୍ସବ କମିଟି। ଏହାଛଡ଼ା ପର୍ଯ୍ୟଟନର ବିକାଶ ପାଇଁ ଏଠାରେ ଆହୁରି ଅନେକ କାମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭୀମ ପାହାଡ଼ର ଯେନ୍ ଐତିହ୍ୟ ରହିଛେ, ଯେନ୍ ପରମ୍ପରା ରହିଛେ, ଇତିହାସ ଯେନ୍ ପୃଷ୍ଠଭୂମି ରହିଛେ, ଏଟାକେ ଆହୁରି ଲୋକଲୋଚନକେ ନେବା ଲାଗି ଭୀମ ପାହାଡ଼ ମହୋତ୍ସବ ଆୟୋଜନ କରାହେଇଛେ। କରୋନା କଟକଣା ଲାଗି ଆମେ 2 ବର୍ଷ ହେଲା ପାଳନ ନାଇଁ କରିପାରୁଥାଇ, କିନ୍ତୁ ଏଇ ବର୍ଷ ପ୍ରଥମ ଦିନରୁ ହିଁ ଗତକାଲି ବି ବହୁତ ଜାକଜମକରେ ପାଳନ ହେଇଥିଲା। ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଆସିଥିଲେ, ଦର୍ଶକମାନେ ଆସିଥିଲେ, ଆଜି ବି ଆସିଛନ୍, ଆସନ୍ତାକାଲି ବି ଆସିବେ।
ଆମେ ଗୋଟେ ଫାଇନାଲ ମାଷ୍ଟର ପ୍ଲାନ୍ ତାକୁ କରିବା, ସୋ that ଭୀମଡୁଙ୍ଗରିରେ ଗୋଟେ ବୋଥ୍ ଫର୍ ଡେଲି ଭିଜିଟର୍ସ ମାନଙ୍କ ପାଇଁ ଏବଂ ଗୋଟେ ନିଶ୍ କଷ୍ଟମର୍ସ ଯେଉଁମାନେ ଅଛନ୍ତି, ଭଲ କଷ୍ଟମର୍ସ ମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ଗୋଟେ ଇକୋ ଟୁର୍, ଇକୋ ହଟ୍ସ ଭଳିଆ ସେ ଜାଗାରେ ହେଇପାରିବ। ସେ ବାବଦରେ ଆମର ଯୋଜନା ମଧ୍ୟ ରହିଛି।
ଭୀମ ପାହାଡ଼ ମହୋତ୍ସବ ଭୀମଡୁଙ୍ଗୁରି ପାହାଡ଼କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏତେ ସଂଖ୍ୟକ ଗୁମ୍ଫା ଥିବା ଏହି ପାହାଡ଼ ରାଜ୍ୟରେ ପ୍ରଥମ ବୋଲି ଦାବି ହୋଇଆସୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।